କହିଲ ମମତା, ରାମକୃଷ୍ଣ ତତେ କରିଛି ନା ତୁ ରାମକୃଷ୍ଣକୁ କରିଛୁ? ମାନେ ତା ମାନେଟା ହେଉଛି, ରାମକୃଷ୍ଣ ତତେ ଟଙ୍କା ଦେଇଛି ନା ତୁ ରାମକୃଷ୍ଣକୁ ଟଙ୍କା ଦେଇଛୁ? ଦୁଇ ଜଣ ଯାକ ରତ୍ନ ଭଣ୍ଡାରରୁ ସବୁ ଲୁଟି ନେଇଛ, ନେଇକି ସେଇଠି ରଖିଲଣି ଚାବିଟାକୁ। ପ୍ରଥମ କଥା ବୁଝିପାରୁଛ ନା ମୁଁ ଯାହା ପଚାରିଲି, ନା ବୁଝିପାରୁନୁ? ତୋର ସେଇ ଯେଉଁ ବଙ୍ଗାଳୀ କ'ଣ, আমি তোমাকে ভালোবাসি, আমি তোমাকে ভালোবাসি, କେଉଁଠି ନା ଆଜ୍ଞା ରାମକୃଷ୍ଣ ଆଉ ପ୍ଲସ୍ ମମତା is equal two ନବୀନ। ତାପରେ ଜନ୍ମ କରିବେ କେଉଁଠି କହିଲ? ଦୀଘାରେ, ଶ୍ରୀକ୍ଷେତ୍ର। ତୋର ଆଉ ରାମକୃଷ୍ଣର আমি তোমাকে ভালোবাসি, I love you, I love you, ମୁଁ ତୁମକୁ ଭଲ ପାଏ ହେଇଯାଇଛି। ହେଇଗଲା ପରେ ତମେ ଦିବାନା ଦିବାନୀ ହେଇଗଲ। ଦିବାନା ଦିବାନୀ ମିଶି କହିଲ ଆଉ ଗୋଟେ ଧାମ ଆମେ ବନେଇବୁ। ଶ୍ରୀକ୍ଷେତ୍ର ନହେଲେ ମମତା ରାମ, ଏ ରାମ ରାମ ନା ହ୍ୟାଲୋ ରାମ ପେଲେଇ ପୁଅ ପେଲିଦେବି ଜାଣିଛୁ ନା? ସମୁଦ୍ରରେ ପେଲିବିନି। କାହିଁ କହିଲେ? ସମୁଦ୍ର ହେଉଛି ଯାହା ସମୁଦ୍ର ଯାହା ନେଇଥାଏ ପୁଣି ଆଣିକି କୂଳରେ ଫେରେଇ ଦିଏ। ଏ ଦୁଇଟାଙ୍କୁ ନେଇକି ପାକିସ୍ତାନ ଛାଡ଼ିଦିଅ, ଆତଙ୍କବାଦୀଙ୍କ ପାଖରେ ଛାଡ଼ିଦିଅ। ସୁଲତାକୁ, ମମତାକୁ, ରାମକୃଷ୍ଣକୁ ଆଉ ତାଙ୍କ ବେଧ ଛୁଆକୁ ଏ ସମସ୍ତ ନେଇଯିବି, ନଦୀରେ ପେଲିଦେମି, କୁମ୍ଭୀର ଖାଇଦେବେ। ଜାଣିଛୁ ମୋତେ? ନଦୀରେ ପେଲିଦେମି, କୁମ୍ଭୀର ଖାଇଦେବେ। ନା ଥିବ ବାଉଁଶ ନା ବଜେଇବୁ ବଇଁଶୀ। ରାମକୃଷ୍ଣ ପୁରା ବଇଁଶୀ ବଜେଇବୁ, ବଇଁଶୀ ବଜେଇବୁ। ମମତା, ତୁ ମମତା ନାଚିବ ତ ବାଜେ ଘୁଙ୍ଗୁର, ତୁ ବଜଉଥିବୁ ବଇଁଶୀ। କେଉଁଠି ନା ଆଜ୍ଞା ରାମକୃଷ୍ଣ ଆଉ ପ୍ଲସ୍ ମମତା is equal two ନବୀନ। ତାପରେ ଜନ୍ମ କରିବେ କେଉଁଠି କହିଲ? ଦୀଘାରେ, ଶ୍ରୀକ୍ଷେତ୍ର। ସେ ସେତେବେଳେ ରାମକୃଷ୍ଣର ଝିଅ ଫିଅ ଥିବ, ବୁଝିଲୁ? ରାମକୃଷ୍ଣ ଭାରି ଖେଚଡ଼, ବୁଝିଲୁ? ମୋ ଜଗନ୍ନାଥ ନେଇଯିବି, ନଦୀରେ ପେଲିଦେମି, କୁମ୍ଭୀର ଖାଇଦେବେ। ଜାଣିଛୁ ମୋତେ? ନଦୀରେ ପେଲିଦେମି, କୁମ୍ଭୀର ଖାଇଦେବେ। ନା ଥିବ ବାଉଁଶ ନା ବଜେଇବୁ ବଇଁଶୀ। ରାମକୃଷ୍ଣ ପୁରା ବଇଁଶୀ ବଜେଇବୁ, ବଇଁଶୀ ବଜେଇବୁ। ମମତା, ତୁ ମମତା ନାଚିବ ତ ବାଜେ ଘୁଙ୍ଗୁର, ତୁ ବଜଉଥିବୁ ବଇଁଶୀ। ଓଡ଼ିଶା ଯଦି, ଓଡ଼ିଶାର ପରିଚୟ ଯଦି କେଉଁଠି ଅଛି, ତାହେଲେ ସେଇଟା ହେଉଛି ଶ୍ରୀକ୍ଷେତ୍ର ଧାମ ପୁରୀ। ଆମେ ଯେଉଁଠିକି ବି ଯାଉ, ସେଇଠି ଆଗେ ଆମେ ଆଗେ ଯେତେବେଳେ ଜାଣି ଦିଅନ୍ତି ଯେ ଆମେ ଜଗନ୍ନାଥ ଧାମରୁ ଆସିଛୁ। ପୁଟପର୍ତ୍ତି ହେଉ, ତିରୁପତି ହେଉ, ଯେତେ ଆପଣଙ୍କର ଧର୍ମ ଜାଗା ଅଛି, ଯେଉଁଠିକି ଆମେମାନେ ଯାଉ, ଆମେମାନେ ତିରୁପତି ଯାଇଥିଲି। ଏମିତି ଯେଉଁ ଆଉ କେତେଟା ମୋର ମନେ ପଡ଼ୁନି, କାହିଁକିନା ମୁଁ ଏବେ ବହୁତ ଦୁଃଖରେ ଅଛି। ଯେଉଁ ଆମର ଭାଇମାନେ ମରିଯାଇଛନ୍ତି, ଘରର କାନ୍ଦ ଏପର୍ଯ୍ୟନ୍ତ ମଧ୍ୟ ବନ୍ଦ ହେଇନି, ତେଣୁ ମନେ ପଡ଼ୁନି। ମନେ ପଡ଼ିଲେ କହିବି। ଏ ରାମକୃଷ୍ଣ, ଏ ଯେଉଁ ମମତା, ଇଏ ଗୋଟେ ହାତ ଯୋଡ଼ିକି କହୁ, ଆଜ୍ଞା ଆମେ ଶ୍ରୀକ୍ଷେତ୍ରରୁ ଆସିଛୁ ନା ଆପଣ ଜଗନ୍ନାଥ ଧାମରୁ ଆସିଛନ୍ତି? ସେମାନେ ହିନ୍ଦୀରେ କୁହନ୍ତି ସସମ୍ମାନ। ମୁଁ ନିଜେ ଯାଇଛି, ନିକଟରେ ଯାଇଥିଲି ମହାକାଳେଶ୍ୱର, ମହାକାଳେଶ୍ୱର ଯାଇଥିଲି। ସମସ୍ତଙ୍କୁ ନେଇକି ପାକିସ୍ତାନରେ ଛାଡ଼ିଦିଅ। ଯଦି ନାଇଁ, ପାକିସ୍ତାନରେ ଛାଡ଼ି ହେବନି ଆଜ୍ଞା, ଭୁଲ, କ୍ଷମା କର, ପାକିସ୍ତାନରେ ଛାଡ଼ି ହେବନି। କାହିଁକି କହିଲେ? ଆଉ 3 ଦିନ ପରେ ପାକିସ୍ତାନ ବିଲୀନ ହେଇଯିବ। ପଞ୍ଚଭୂତର ସୃଷ୍ଟି ପଞ୍ଚ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.